ନ୍ୟାୟ ଦରକାର, ଆଉ କିଛି ଦରକାର ନାହିଁ। ମୋର ଯେମିତି ଲଙ୍ଗଳା କରିକି ସେ ମୋତେ ମାରିଛି, ମୋର ସେମିତି ନ୍ୟାୟ ଦରକାର। ଏ ଥାନା ବାଲା ମୋ କଥା କିଛି ଶୁଣୁନାହାନ୍ତି। କ'ଣ ନ୍ୟୁଟ୍ରାଲ କରିବେ ସେ? ବେଶ ବଜାରରେ ମୋତେ ଲଙ୍ଗଳା। ମୁଁ ମୋ ପୁଅକୁ ସ୍କୁଲ ଆଣିବାକୁ ଯାଇଥିଲି।
ନା, ଗୁଦାମ କୋଉ ଗୁଦାମର ଥିଲା?
ସାର୍, ମୁଁ କାହିଁକି ତାଙ୍କ ଗୋଦାମକୁ ଯିବି? କହୁଛି ସେମିତି। ସାର୍, ମୁଁ କାହିଁକି ତାଙ୍କ ଗୋଦାମକୁ ଯିବି? ମୋର କ'ଣ ଦରକାର ତାଙ୍କ ଗୋଦାମକୁ ମୁଁ ଯିବି? ମୋର କ'ଣ କାମ ତାଙ୍କ ଗୋଦାମରେ? ତାଙ୍କ ସ୍ୱାମୀ ସହିତ ମୋର କ'ଣ ସମ୍ପର୍କ, ମୁଁ ଗୋଦାମକୁ ଯିବି ସାର୍?
ଆଉ କ'ଣ ମାନେ କେମିତି କ'ଣ ଉଲଗ୍ନ କଲେ କାହିଁକି?
ସେ କହିଲା ତା ସ୍ୱାମୀ ସହିତ ମୋ ସମ୍ପର୍କ ଅଛି, ତା ସ୍ୱାମୀ ପାଖରେ ମୁଁ ଶୋଇଥିଲି, ଏଇ କଥା କହିକି ସେ ମୋତେ ମାରିଛି ଉଲଗ୍ନ କରିକି। ପୁରା ଲଙ୍ଗଳା କରିଦେଲା ସାର୍, ପୁରା ଲଙ୍ଗଳା କରିଦେଇଥିଲା, ପୁରା ଲଙ୍ଗଳା। ମୁଁ ସାଇଆଟା ବାନ୍ଧିକି, ମାନେ ଗୋଟେ ସ୍ତ୍ରୀ ଲୋକକୁ ହେଲା, ଗୋଟେ ସ୍ତ୍ରୀ ଲୋକକୁ ବିଚ୍ ବଜାର ଉଲଗ୍ନ କରିକି 2 କିଲୋମିଟର ମାରିକି ଚୁଟି ଟାଣି ଘୋଷାରି ମାରିବାଟା କ'ଣ ସହଜ କଥା ସାର୍? ମୋର କ'ଣ ଇଜ୍ଜତ ନାହାନ୍ତି?
ପୁଲିସ କ'ଣ କହୁଛି?
ସେଇଠି ମାର୍କେଟରେ ଲୋକ ସବୁ ତାମସା ଦେଖୁଥାନ୍ତି, କେହି ଛଡ଼େଇବାକୁ ବି ଯାଉନଥାନ୍ତି।
ପୁଲିସ କ'ଣ କହୁଛି?
ମୁଁ ବେହୁସ ହୋଇଥାଏ, କେହି ପାଣି ମଧ୍ୟ ମୋତେ ଦେବା ପାଇଁ କେହି ଯାଉନଥାନ୍ତି। ମୋ ପାଖକୁ ସବୁ ସ୍ତ୍ରୀ ଲୋକ ବି ସେଇଠି, ସେମାନେ ନାରୀ ନା, ସେମାନେ ବି ଛିଡ଼ା ହେଇକି ତାମସା ଦେଖୁଥାନ୍ତି। ଆଉ ଇଏ ଗୋଟେ ସ୍ତ୍ରୀ ଲୋକ ହେଇକି ତାର ବି ଇଜ୍ଜତ ମହତ ନାହିଁ, ସିଏ ବି ସେମିତି ମୋତେ ଉଲଗ୍ନ କରିକି ମୋ ଚୁଟି ଧରିକି ମାରୁଥାଏ ସାର୍।
ଆଚ୍ଛା, ପୁଲିସ କ'ଣ କହୁଛି?
ପୋଲିସ କହିଲେ ମୁଁ ହେଉଛି କମ୍ପ୍ରମାଇଜ କରିଦେବା। ମୋର ଯୋଉ ବିଚ୍ ବଜାରରେ ସବୁ ଲଙ୍ଗଳା କରି ମାରିଛି, ନ୍ୟୁଟ୍ରାଲ କ'ଣ କରିବି? ମୁଁ ଏଇଠି ସୁଇସାଇଡ୍ କରିବି। ମୋ ଇଜ୍ଜତ ନିଲାମ ହବ। ମୋ ଭିଡ଼ିଓ ଭାଇରାଲ ହେଇଛି, ମୋ ଇଜ୍ଜତ ମୋତେ କିଏ ଫେରେଇବ?
ପୁଲିସ କ'ଣ ତମ
ପୁଲିସ ପଇସା ନେଇଛି କି?
ପୁଲିସ ପଇସା ନେଇନାହିଁ, ମୋ କଥା କିଛି ଶୁଣୁନାହାନ୍ତି।
ପୁଲିସ ବା ପଇସା ନେଲା କୋଉ ଫାଣ୍ଡି?
ଫାଣ୍ଡି ବାଲା ନେଇଛନ୍ତି ମୋ ପାଖରୁ ପଇସା।
କେତେ?
ତେଲବୁଡ଼ା।
କେତେ ପଇସା?
500 ଟଙ୍କା ନେଇଛନ୍ତି।
ଫାଣ୍ଡିର କୋଉ କିଏ ନେଇଥିଲା?
କୋଉ ଫାଣ୍ଡି, କୋଉ ଫାଣ୍ଡି?
ସାଉଟ ଫାଣ୍ଡି।
କିଏ ନେଇଥିଲା ଫାଣ୍ଡିର, କିଏ ନେଇଥିଲା?
ତାଙ୍କ ସାରଙ୍କ ନାଁ କ'ଣ, ଫାଣ୍ଡିରେ ଯେ ମୁଁ ବଡ଼ ବାବୁ ଯିଏ।
କ'ଣ କହିଲେ?
କହିଲେ ଯେ ଆମେ ତୋ କଥା ବୁଝିବୁ, ତୁ ଯା, ଆମେ ଇନକ୍ୱାରି କରତେ ଯାଉ ମାର୍କେଟକୁ। ଏପର୍ଯ୍ୟନ୍ତ ସେ ତାକୁ ଧରିବାକୁ ଯାଇନାହାନ୍ତି କି ଇନକ୍ୱାରି କରିନାହାନ୍ତି। ସେ ମାରିକି ପଦା ଉପରେ ବୁଲି ଛାତି ବୁଲେଇକି ମୁଁ ମାଡ଼ ଖାଇକି ମୁଁ ହସ୍ପିଟାଲରେ କାଲି ରାତିଟେ ମୁଁ ପଡ଼ିଛି। ମୋତେ ସାର୍ ନ୍ୟାୟ ଦରକାର। ଆପଣ ଯଦି କେହି ନ୍ୟାୟ ନ ଦେବେ, ମୁଁ ଏଇ ବିଚ୍ ବଜାରରେ ପେଟ୍ରୋଲ ଢାଳିକି ପୋଡ଼ି ହେଇପାରିବି। ମୁଁ ଆଉ କିଛି ଚାହୁଁନି ସାର୍। ମୁଁ ଜୀବନ ହାରିଦେମି, ଜୀବନ ମୁଁ ଆଉ ନେଇକି ଘରକୁ ଯିବିନି। ମୋ ଜୀବ ଯିଏ ମୋ ଇଜ୍ଜତ ଉପରେ ଆଞ୍ଚ ଆଣିଲା, ଜଣକୁ କୁହ, ଜଣକୁ କୁହ, ପ୍ରମାଣ ଉପରେ ଯାଅ। ବିନା ଦୋଷରେ ଖାଲି କହିଦେଲେ ହବ ନା? ଖାଲି କହିଦେଲେ ମୋ ସ୍ୱାମୀ ସହିତ ଶୋଇଛୁ, ମୋ ସ୍ୱାମୀ ସହିତ ଅଛୁ, ଖାଲି କହିଦେଲେ ହେଇଯିବ? ପ୍ରମାଣ ଦେବା ଦରକାର ନା? ଉଲଗ୍ନ କରିକି ମୋତେ ମାରି ସାରିଲା ପରେ ବିଚ୍ ବଜାର ବିନା ଦୋଷରେ ଖାଲି ସାର୍ କହିଦେଲେ ହବ? ତାର ପ୍ରୁଫ୍ ପ୍ରମାଣ ଦେଖିବାର ଅଛି। ଯଦି ତା ସ୍ୱାମୀ ସହିତ ମୋତେ ଦେଖିଥିଲା, ଗୋଟେ ଘର ଚାବି ଦେଇକି 10 ଜଣ ଡାକିଲାନି, ଦେଖେଇଲାନି? ଯେମିତି ମୁଁ ପ୍ରୁଫ୍ ରଖିଛି, ଫଟୋ ଭିଡ଼ିଓ ମୋ ମାଡ଼, ସେମିତି ସେ ପ୍ରୁଫ୍ ଦେଖେଇଲାନି। ବିନା ଦୋଷରେ ମୋତେ କ'ଣ ପାଇଁ ଉଲ୍ଲଂଘନ କରିକି ବିଚ୍ ବଜାରରେ ମୋତେ ମାରିଲା? ଘୋଷାଡ଼ି ଘୋଷାଡ଼ି ମୋତେ ସେ ଆଣିଛି, 2 କିଲୋମିଟର ମୋତେ ଘୋଷାଡ଼ି ଘୋଷାଡ଼ି ସେ ଆଣିଛି ସାର୍। ମୁଁ ବହୁତ କଷ୍ଟ ପାଇଛି। ହସ୍ପିଟାଲରେ କାଲି ରାତିରେ ମୁଁ ଟ୍ରିଟମେଣ୍ଟ ହେଇଥିଲି, ସକାଳେ ବି ସାର୍ ମୁଁ ଟ୍ରିଟମେଣ୍ଟ ହେଇଛି। ମୋତେ ନ୍ୟାୟ ଦିଅନ୍ତୁ ସାର୍।